ନମସ୍କାର ସାଙ୍ଗମାନେ, ମୁଁ ପିଣ୍ଟୁ ସ୍ୱାଗତ କରୁଛି କେଉଁଝର ୟୁଟ୍ୟୁବର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେନ୍ଦୁଝରରେ ଥିବା ବଳଦେବଜୀଉ ଟେମ୍ପଲ୍। ତ ଆପଣମାନେ ମୋ ସାଥିରେ ଥାଆନ୍ତୁ, ମୁଁ ଆପଣଙ୍କୁ ସବୁ ଜାଗା ବୁଲିକି ଦେଖେଇବି। ଆଜ୍ଞା, ମୁଁ ଆସି ପହଞ୍ଚିଗଲି ଭଗବାନଙ୍କର ସେଇ ପାବନ ଜାଗାରେ, ଯେଉଁ ଜାଗାରେ ବିଶ୍ୱର ସବୁଠୁ ବଡ଼ ରଥ ଗଡ଼େ। ଏହି ବଳଦେବଜୀଉ ମନ୍ଦିରଟି ରାଜା ବଳଭଦ୍ର ଭଞ୍ଜ ତିଆରି କରିଥିଲେ। ଆଜ୍ଞା, ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ଆପଣ ଏଠି ସବୁ ପ୍ରକାର ସାମଗ୍ରୀ ପାଇପାରିବେ। ଆଜ୍ଞା, ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଏହା ବହୁ ପୁରାତନ ଅଟେ। ତ ସାଙ୍ଗମାନେ, ଆମେ ଆଉ ଡେରି କରିବାନି, ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ମନ୍ଦିରର ଭିତରେ କ'ଣ ସବୁ ସୌନ୍ଦର୍ଯ୍ୟତା ରହିଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆପଣମାନେ ମୋ ସାଥିରେ ଥାଆନ୍ତୁ। ଆଜ୍ଞା, ସାରା ବିଶ୍ୱରେ ଏହି ମନ୍ଦିରଟି ବଳଦେବଜୀଉ ନାଁରେ ପ୍ରସିଦ୍ଧ ଅଟେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ଆଜ୍ଞା, ରାଜା ବଳଭଦ୍ରଙ୍କର ମୂର୍ତ୍ତି ଏଇଠି ସ୍ଥାପନ ହୋଇଛି, ଦେଖନ୍ତୁ। ତ ସାଙ୍ଗମାନେ, ଯେଉଁ ଜାଗାରେ ଜଗନ୍ନାଥଙ୍କର ଦେବସ୍ନାନ ହୁଏ, ମୁଁ ଆପଣଙ୍କୁ ସେଇ ଜାଗା ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହି ଜାଗାରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଦେବସ୍ନାନ ହୋଇଥାଏ। ଦେଖନ୍ତୁ, ଏହି ଜାଗାରେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ରାଜବଂଶର ଏହି ମନ୍ଦିରଟି ନିର୍ମାଣ ସବୁ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମନ୍ଦିରର ଚାରିପଟରେ କ'ଣ ସବୁ ରହିଛି, ଭଗବାନଙ୍କର ମନ୍ଦିର ଆଉ କ'ଣ ସବୁ ସୌନ୍ଦର୍ଯ୍ୟତା। ଏଇ ଯେଉଁ କକ୍ଷ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇ କକ୍ଷ ଗୁଡ଼ିକରେ ଭଗବାନଙ୍କର ପ୍ରସାଦ ଆଉ ଭୋଗ ତିଆରି ହୋଇଥାଏ।
ସାଙ୍ଗମାନେ, ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଚାଲନ୍ତୁ ଟିକେ ମାଙ୍କୁ ଦର୍ଶନ କରିବା। ଏହି ମନ୍ଦିରର କାରୁକାର୍ଯ୍ୟ ଶିଳ୍ପୀ ଦ୍ୱାରା ଅବର୍ଣ୍ଣିତ ଆଉ ଏହା ଐତିହାସିକ ଅଟେ। ଦେଖନ୍ତୁ ମନ୍ଦିରର ପଛପଟର ଦୃଶ୍ୟ। ଆଜ୍ଞା, ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା କହିଲେ ଏଇ ଜଗନ୍ନାଥଙ୍କର ଧାମରୁ ହିଁ ଜଣାଯାଏ। ରଘୁନାଥ ଜୀଉଙ୍କର ମନ୍ଦିର ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆଉ ଡେରି ନକରି ଚାଲନ୍ତୁ ଟିକେ ଭଗବାନଙ୍କୁ ଦର୍ଶନ କରିଦେବା। ଆଜ୍ଞା, ଏଇ ଜାଗାରେ ଯଜ୍ଞ ହୁଏ ଆଉ ଯେତେବେଳେ ଫାଙ୍କା ଥାଏ ତ ରଥ ଦଉଡ଼ି ବି ମଧ୍ୟ ତିଆରି କରାଯାଏ। ଦେଖନ୍ତୁ। ଆଜ୍ଞା, ଏଇ ଘର ଭିତରେ ଜଗନ୍ନାଥଙ୍କର ସବୁ ସନ୍ତକ ମ୍ୟୁଜିୟମରେ ରଖାହେଇଛି, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି। ମନ୍ଦିର ତ ଆପଣମାନଙ୍କୁ ମୁଁ ଦେଖେଇଲି, ମୋତେ ଏବେ ବିଦାୟ ଦିଅନ୍ତୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।